ତରବରିଆ ଭାବେ ଭଗବାନ ବୁଦ୍ଧଙ୍କ ନକଲି ଅସ୍ଥିଖଣ୍ଡ ରଖି ମ୍ୟୁଜିୟମ୍ ଉଦ୍ଘାଟନ ନିଷ୍ପତ୍ତିକୁ ବୁଦ୍ଧାୟନ ଓଡ଼ିଶା ପକ୍ଷରୁ ବିରୋଧ। ଏନେଇ ବୁଦ୍ଧାୟନର ଶତାଧିକ କର୍ମକର୍ତ୍ତା ଓ ବୁଦ୍ଧିଜୀବୀ ଲଳିତଗିରି ବୌଦ୍ଧ ବିହାର ଏଏସ୍ଆଇ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗାର ପ୍ରସିଦ୍ଧ ବୌଦ୍ଧପୀଠ ଲଳିତଗିରିଠାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବୁଲେଟ୍ ପ୍ରୁଫ୍ ମ୍ୟୁଜିୟମ୍ ଉଦ୍ଘାଟନ କରାଯିବାକୁ ନିଷ୍ପତ୍ତି ହୋଇଛି। 1982 ମସିହା ଖନନରୁ ଏହି ପୀଠରୁ ହିଁ ଭଗବାନ ବୁଦ୍ଧଙ୍କ ଅସ୍ଥିଖଣ୍ଡ ଆବିଷ୍କୃତ ହୋଇଥିଲା। ତେବେ ଏହାର ସୁରକ୍ଷାର ଦୃଷ୍ଟିରୁ ଏଠାରେ ଏକ ବୁଲେଟ୍ ପ୍ରୁଫ୍ ମ୍ୟୁଜିୟମ୍ ତିଆରି ହେବା ଯାଏଁ ଭୁବନେଶ୍ୱର ଏଏସ୍ଆଇ ଷ୍ଟ୍ରଙ୍ଗ ରୁମ୍ରେ ଅସ୍ଥିଖଣ୍ଡ ରଖାଯିବାକୁ ନିଷ୍ପତ୍ତି ହୋଇଥିଲା। ମାତ୍ର ଏବେ ପ୍ରକୃତ ଅସ୍ଥିଖଣ୍ଡ ନ ଆଣି ଏହାର ରେପ୍ଲିକାକୁ ପ୍ରତିଷ୍ଠା କରାଯିବାକୁ ନେଇ ଏହି ବିରୋଧ ପ୍ରଦର୍ଶନ କରିଛି ସଂଗଠନ। ତେବେ ଯଦି ସରକାର ଏ ଦିଗରେ ଦୃଷ୍ଟି ନ ଦିଅନ୍ତି, ତେବେ ବୁଦ୍ଧାୟନ ଜନ ଆନ୍ଦୋଳନ ତୀବ୍ର କରିବ ବୋଲି ଚେତାବନୀ ଦେଇଛି।
ମ୍ୟୁଜିୟମକୁ ଉଦ୍ଘାଟନ କରିବାକୁ ବିରୋଧ କରୁନୁ, କିନ୍ତୁ ଆମେ ଚାହୁଁଛୁ ଆମର ଯାହା ପର୍ପସ୍ ଥିଲା ବା ଲୋକମାନଙ୍କର ଯେଉଁ ଇଚ୍ଛା ଥିଲା, ଯାହାପାଇଁ ଏଇ ମ୍ୟୁଜିୟମ୍ ତିଆରି ହେଇଛି, ଯେ ବୁଦ୍ଧଙ୍କର ଦେହାବଶେଷ ବା ରେଲିକ୍ସ ଏଠି ପରମାନେଣ୍ଟଲି ଇନଷ୍ଟଲ୍ କରାଯାଉ, ତେବେ ଉଦ୍ଘାଟନ କରାଯାଉ। କିନ୍ତୁ ରେଲିକ୍ସକୁ ଆଣିବା ପାଇଁ ବାଟ ପରିଷ୍କାର ନକରି ବା ଆନୁଷଙ୍ଗିକ ବ୍ୟବସ୍ଥା ନକରି ବା ଯେଉଁ ହାଇକୋର୍ଟର ଯେଉଁ ଅନ୍ତରୀଣ ଗୋଟେ ରହିଛି, ରାୟ ରହିଛି ଯେ ବିନା ପରମିସନରେ ଭୁବନେଶ୍ୱର ଏଏସ୍ଆଇ ଅଫିସରୁ ରେଲିକ୍ସକୁ କେଉଁଠିକି ରିମୁଭ୍ କରିହେବନି, ସେଇ ଅର୍ଡ଼ର ଥିବାବେଳେ ଏଠି ବର୍ତ୍ତମାନ ଉଦ୍ଘାଟନ କରିବାର କିଛି ମାନେ ନଥାଏ। ଯଦି ରେଲିକ୍ସ ଏଠି ଏନକ୍ରାଇନ୍ ହେଇପାରିବନି, ପରମାନେଣ୍ଟଲି ରଖାଯାଇପାରିବନି, ତାହେଲେ ଉଦ୍ଘାଟନ କରିକିରି ଗୋଟେ ପ୍ରହସନ କରିବାର କିଛି ମାନେ, ଯଦି କାହାର ପଲିଟିକାଲ ଇଗୋ ସାଟିସ୍ଫାଏ କରିବାର ଥାଏ ତାହେଲେ କରାଯିବ। କିନ୍ତୁ ଆକ୍ଚୁଆଲି ଏ ଜାଗର ମାହାତ୍ମ୍ୟ ବଢ଼ାଇବା ପାଇଁ ବା ଯେଉଁଥିପାଇଁ ମୁଭମେଣ୍ଟ ହେଇଥିଲା, ଯେଉଁଥିପାଇଁ ଆଜି ଏ ମ୍ୟୁଜିୟମ୍ ତିଆରି ହେଇଛି ଏତେ ଟଙ୍କା ବ୍ୟୟରେ, ତାର କିଛି ମୂଲ୍ୟ ରହିବନି।
ବୁଦ୍ଧଙ୍କର ଉଦ୍ଘାଟନ ଯାଉଛି, ଅସ୍ଥି ଉଦ୍ଘାଟନ ହେବାକୁ ଯାଉଛି, ଗୋଟେ ରେପ୍ଲିକା ଆଣିକି ଉଦ୍ଘାଟନ କରିବାକୁ ବସିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏଠି ଯେମିତି ପୁରୀ ଯେମିତି ଆମ ରାଜ୍ୟର ବଡ଼ ପର୍ଯ୍ୟଟନ ସ୍ଥଳୀ, ସେମିତି ଏ ଆମ ଅଞ୍ଚଳର ଲଳିତଗିରି, ରତ୍ନଗିରି, ଉଦୟଗିରି ଯେଉଁ ହୀରକ ତ୍ରିଭୁଜ, ଏଠି ଯେଉଁ ବୁଦ୍ଧଙ୍କ ଅସ୍ଥି ଏଠିକି ଆସିଲେ ସାରା ପୃଥିବୀରୁ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକ ଏଠୁକୁ ଆସିବେ। ଆମ ଅଞ୍ଚଳର ନିଶ୍ଚିତ ଭାବରେ ଉନ୍ନତି ହେବ।